3ରୁ 5 ଯାହା ଆପଣ କହୁଛନ୍ତି ଭୁବନେଶ୍ୱର ବାସିନ୍ଦା ଦର୍ଶନ କରିବେ, କ'ଣ 5 ତାରିଖ ପରେ ସବୁ ଲୋକଙ୍କ ପାଇଁ ଲିଙ୍ଗରାଜ ମନ୍ଦିରର ଦ୍ୱାର ଖୋଲା ହେବ ନା ନାହିଁ, ଆଉ ଥରେ ଆଲୋଚନା ହେବ?
ଯେଉଁ କଳ୍ପନା ଜଳ୍ପନା ଥିଲା, ସେ କଳ୍ପନା ଜଳ୍ପନା ଅନ୍ତ। 6 ତାରିଖରୁ ସର୍ବସାଧାରଣ ପାଇଁକି ଲିଙ୍ଗରାଜ ମନ୍ଦିର ଖୋଲିବ ଏବଂ ସାଧାରଣ ଲୋକ ଦର୍ଶନ କରିବେ। ଆମ ସାଙ୍ଗେ କମିଶନର ଅଛନ୍ତି, ବିଏମସି କମିଶନର। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ଏବେ ନିଷ୍ପତ୍ତି କ'ଣ? ପୁରୀ ମନ୍ଦିର ପରେ ଯେଉଁ କଳ୍ପନା ଜଳ୍ପନା ଥିଲା, ବର୍ତ୍ତମାନ ତ ଆପଣ ସ୍ପଷ୍ଟ କଲେ ଯେ ଲିଙ୍ଗରାଜ ମନ୍ଦିର ଖୋଲିବ। କେବେଠୁ ଖୋଲିବ, କ'ଣ କଟକଣା ରହିବ, କେମିତି କ'ଣ ଗାଇଡ଼ଲାଇନ୍?
ନାଇଁ, ଆମେ 3 ତାରିଖରୁ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି କରାହେଇଛି ଆଣ୍ଡ 3, 4, 5 ଓନ୍ଲି ଓପେନ୍ ହେବ ଭୁବନେଶ୍ୱର ଲୋକଙ୍କ ପାଇଁ with all the protocols, and ଯେଉଁମାନେ ନେଗେଟିଭ୍ ଟେଷ୍ଟ ନେଇକରି ଆସିବେ at least 4 days old, so within last 4 days ସବୁମାନଙ୍କୁ ଟେଷ୍ଟ କରି କରି ଆସିବା ପଡ଼ିବ। ସୋ ଯେଉଁମାନେ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଯେଉଁ ବିଏମ୍ସିର ସବୁ ଟେଷ୍ଟିଂ ସେଣ୍ଟର ଗୁଡ଼ାଏ କରାହେଇଛି, ସେମାନେ ଆଣ୍ଟିଜେନ୍ କିମ୍ବା RTPCR test କରାଇକରି ଟେଷ୍ଟ ରିପୋର୍ଟ ନେଇକରି ଆସିବେ 3 ଦିନ ତାପରେ ପୁଣି ଓପେନ୍ କରାଯିବ। ବଟ୍ ସବୁବେଳେ ଆମର ସେଠି ଗୋଟେ ସ୍କ୍ରିନିଂ ସେଣ୍ଟର, ଗୋଟେ ଟେଷ୍ଟିଂ ସେଣ୍ଟର ରହିବ ଆଣ୍ଡ ପୁରା social distancing, mask, hand sanitization ଏ ସବୁ ମ୍ୟାଣ୍ଡେଟରୀ ଅଛି ଦର୍ଶନ ସମୟରେ।
ସାର୍, ଯେଉଁ ଭୁବନେଶ୍ୱର ଲୋକମାନେ ଯେଉଁମାନେ ଆସିବେ, ସେମାନେ ଭୁବନେଶ୍ୱରକୁ ନୁହଁ, ତାଙ୍କ ପାଇଁ ସେଠି ମନିଟରିଂ କରିବା ପାଇଁ କ'ଣ ତାଙ୍କ ପାଇଁ ପରିଚୟ ପତ୍ର ରହିବ?
ନାଇଁ, ଆପଣଙ୍କର ତ ସବୁ ପାଖରେ ଆଇଡେଣ୍ଟି କାର୍ଡ଼ ଅଛି ଆଣ୍ଡ ଭୁବନେଶ୍ୱରବାସୀଙ୍କ ପାଇଁ ଆଇଡେଣ୍ଟି କାର୍ଡ଼ ଅଛି କି ସେମାନେ ଏଠି ରହୁଛନ୍ତି। ଡିଫରେଣ୍ଟ ପ୍ରକାରର ଆଇଡେଣ୍ଟିଟି କାର୍ଡ଼ ଅଛି, ତାକୁ ନେଇକରି ଆସିବେ। ଭୋଟର ID card ରହିଲା, ଆଧାର କାର୍ଡ଼ ରହିଲା କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ରହିଲା, ଏଭଳିଆ ଗୁଡ଼ାଏ ସିଷ୍ଟମ୍ ଅଛି। So I am very sure କି ସବୁମାନେ ୟାକୁ, ଯେହେତୁ ଗୋଟେ କ୍ରାଇସିସ୍ର ଟାଇମ୍ ଅଛି, people will adhere to all the orders and ସେମାନେ ସବୁ ମାନିବେ ୟାକୁ।
ସାର୍, 6 ତାରିଖରୁ ସର୍ବସାଧାରଣ ପାଇଁ ଖୋଲାଯିବ, ସେମାନଙ୍କ ପାଇଁ କ'ଣ ରହିଛି? ସେମାନେ କେମିତି ଟେଷ୍ଟ କରିବେ, କ'ଣ କେମିତି?
ନାଇଁ, ଟେଷ୍ଟ କରିବା ପାଇଁ ତାପରେ ମ୍ୟାଣ୍ଡେଟରୀ ନାହିଁ, କିନ୍ତୁ ଆମର ସେ ଭିତରେ ଆମର ସେ ପାଖରେ ଆମର ଗୋଟେ screening center and testing center ରହିବ ଆଣ୍ଡ ଯେଉଁମାନେ ବି କିଛି ସସ୍ପେକ୍ଟ କେସ୍ ହିସାବରେ ରହିବେ, ତାଙ୍କୁ ବିନା ଟେଷ୍ଟିଂ କେ ଆଲାଉ କରାଯିବ ନାହିଁ।
ସାର୍, କେତେ ଶ୍ରଦ୍ଧାଳୁ ତା ଭିତରେ ଏକାଥରେ ରହିପାରିବେ, କେତେ ଜଣଙ୍କୁ ଛଡ଼ାଯାଇପାରିବ?
ସେ ଆମେ ସୋଶାଲ ଡିଷ୍ଟାନ୍ସିଂ ର ପୁରା କ୍ୟାଲକୁଲେସନ୍ କରିକି ମନ୍ଦିର ପ୍ରଶାସନ ଆମକୁ କହିଛନ୍ତି, ସିଂହଦ୍ୱାର ଟୁ ନେଇକରି ତ ଆଡ଼ାକାଟା ପର୍ଯ୍ୟନ୍ତ जो ଆମର ପୁରା ଲାଇନିଂ କ୍ୟୁ କରାହେଉଛି, ଯଦି 2 ମିଟର ଡିଷ୍ଟାନ୍ସ କରାଇବା ତ 400 to 500 ଲୋକ ରହିପାରିବେ। ସେ ହିସାବରେ ହିଁ ଆମେ ଡିସାଇଡ୍ କରିଛୁ କି ସେ at one point of time ସିଂହଦ୍ୱାର ଟୁ ସେ ପର୍ଯ୍ୟନ୍ତ 400 to 500 ଲୋକ ରହିବେ। ତାପରେ ଯେତେବେଳେ ସେମାନେ ଧୀରେ ଧୀରେ କରି ଛାଡ଼ିବେ, then next people will be allowed to enter.
Sir, ଏଇଟା କେତେ ତାରିଖ ପର୍ଯ୍ୟନ୍ତ ରହିବ ଏଇ ଯେଉଁ? ତାପରେ ପୁଣି ନେକ୍ସଟ ବୈଠକ କେବେ ହେବ ନା କ'ଣ?
ନେକ୍ସଟ ବୈଠକ ଏବେ ଆମେ କିଛି ଡିସାଇଡ୍ କରିନୁ, କିନ୍ତୁ ଆମର ଯେଉଁ ଗର୍ଭଗୃହ ଦର୍ଶନକୁ ଆମେ ବନ୍ଦ କରିଛୁ, ସେ ଦର୍ଶନକୁ ଏଲାଉ କରିବା କି ନାହିଁ, ତାକୁ 31 ତାରିଖ ସୁଦ୍ଧା ଆମେ ବନ୍ଦ କରିଛୁ। ସୋ 31 ପୂର୍ବରୁ ଆମେ ପୁଣି ବସିବା ମନ୍ଦିର ପ୍ରଶାସନ ସାଙ୍ଗେ and will see how can it be relaxed କି ଏଟା କଣ୍ଟିନ୍ୟୁ କରିବା।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଇଏ ରଶ୍ମି, ଇଏ ବିଏମସି କମିଶନର ଯାହା ସୂଚନା ଦେଉଥିଲେ ଯେ 31 31 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ କରିପାରିବେ ଏବଂ ତା ପୂର୍ବରୁ ମଧ୍ୟ ଗୋଟେ ବୈଠକ ବସିବ।
ନିଶ୍ଚିତ ରୂପେ ବଳରାମ, ଯାହା ବିଏମସି କମିଶନରଙ୍କ ସୂଚନା ଯେ ଯଦି ସର୍ବସାଧାରଣଙ୍କ ପାଇଁ ଆମେ ଦେଖିବା ତାହେଲେ 3 ତାରିଖରୁ ହିଁ ଖୋଲିବ। ଯଦିଓ 3, 4, 5 ଏଇ 3 ଦିନ କେବଳ ଭୁବନେଶ୍ୱର ବାସିନ୍ଦା ଦର୍ଶନ କରିବେ ବାବା ଲିଙ୍ଗରାଜଙ୍କର ଏବଂ 6 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଲିଙ୍ଗରାଜ ମନ୍ଦିର। କିନ୍ତୁ ହଁ, ହାତରେ ଆପଣଙ୍କର କମ୍ ସେ କମ୍ ଗତ 4 ଦିନ ଭିତରର କୋଭିଡ ଟେଷ୍ଟ ରିପୋର୍ଟ ଥିବା ଦରକାର, ଯାହାକି ନେଗେଟିଭ ଆସିଥିବା ଦରକାର। ନହେଲେ ସେଠି ପୁଣି ସ୍କ୍ରିନିଂ ସେଣ୍ଟର ବି ଅଛି, ଯେଉଁମାନେ ଚାହିଁବେ ସେଠି ମଧ୍ୟ ଚେକ୍ କରାଇ ପାରିବେ। ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ।